ଦିଲ୍ଲୀର ବିଭିନ୍ନ ତଳିଆ ଅଞ୍ଚଳରେ ପଶିଲା ଯମୁନାର ବନ୍ୟା ପାଣି। ଦିଲ୍ଲୀର କାଶ୍ମୀରୀ ଗେଟ୍ ISBT ଠାରୁ ନେଇ ITO road ପର୍ଯ୍ୟନ୍ତ ଜଳାର୍ଣ୍ଣବ ହୋଇଛି। କାଳିନ୍ଦୀ କୁଞ୍ଜରେ ରୁଦ୍ରରୂପ ନେଇ ବହୁଛି ଯମୁନା। ଏପଟେ ଆଜି ଦିଲ୍ଲୀରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିପଦ ସଂକେତ ଉପରେ ଲଗାତାର ବୋହି ଚାଲିଛି ଯମୁନା। ଯମୁନା ବଜାର, ଗୀତା କଲୋନୀ, ମଜନୁ କି ଟିଲା, କାଶ୍ମୀର ଗେଟ୍ ଏବଂ ମୟୂର ବିହାର ଜଳବନ୍ଦୀ ହୋଇଛି। ଏବେ ସୁଦ୍ଧା 14,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀର ସମ୍ଭ୍ରାନ୍ତ ଇଲାକା ସିଭିଲ ଲାଇନ୍ସରେ ପାଣି ପଶିଛି। ଏହି ଅଞ୍ଚଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଆବାସ ରହିଛି। ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ମଧ୍ୟ ଯମୁନା ପାଣି ପଶିଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କର ଅଫିସ ରହୁଛି। ITO, ମୟୂର ବିହାର ଏବଂ ଗୀତା କଲୋନୀରେ ରିଲିଫ ଶିବିର କରାଯାଇଛି ଏବଂ ଅନେକ ରିଲିଫ ଶିବିର ଭିତରେ ବି ପାଣି ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ସବନମ ଆଦିନୀ ନୂଆଦିଲ୍ଲୀରୁ ଆମ ସହିତ ରହୁଛନ୍ତି। ସବନମ, ପ୍ରଥମେ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେଭଳି ଆପଣ କହୁଥିଲେ, ଆଗାମୀ 5 ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ବର୍ଷାର ରେଡ୍ ଆଲର୍ଟ ରହିଛି ଏବଂ ୟା ଭିତରେ ଆଜି ସକାଳୁ ଯେହେତୁ ବର୍ଷା ହେଇନାହିଁ, ତ ଯମୁନାର ପାଣି କିଛି ମାତ୍ରାରେ କିଛି ପଏଣ୍ଟସ୍ କମିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଯମୁନାର ପାଣି 207, ଯେଉଁଟାକି 207.18 ମିଟର ରହିଛି, ଯେଉଁଟାକି ସାଧାରଣତଃ କୁହାଯାଏ ଯେ ବିପଦ ସଂକେତ ରେଖା ଉପରୁ ବହୁଛି, କାରଣ ବିପଦ ସଂକେତର ମାର୍କ ହେଉଛି 205। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଆପଣଙ୍କୁ ମୁଁ ଯମୁନା ଅଞ୍ଚଳର, ଯେଉଁଟାକି ନୂଆ ପୁରୁଣା ଦିଲ୍ଲୀ ଅଞ୍ଚଳକୁ ଦେଖାଇବାକୁ ଚାହୁଁଛି, କାରଣ ୟାରି ପାଖରେ ଯମୁନା ବହୁଛି ଏବଂ ଇଏ ବର୍ତ୍ତମାନର ସ୍ଥିତି ରହିଛି ଯେ ଦିଲ୍ଲୀରେ ଯମୁନା ରେ ଫ୍ଲଡ୍ ଆସିବା ଯୋଗୁଁ ଯେଉଁ ତଳିଆ ଅଞ୍ଚଳ ରହିଛି ସେଗୁଡ଼ାକ ସବୁ ପାଣି ଭର୍ତ୍ତି ହେଇଯାଇଛି। ଖାସ କରିକି ଗୀତା କଲୋନୀ କଥା କୁହନ୍ତୁ, ଯମୁନା ଘାଟ କଥା କୁହନ୍ତୁ, ନିଗମବୋଧ ଘାଟ କଥା କୁହନ୍ତୁ, ମଜନୁ କା ଟିଲା କୁହନ୍ତୁ, ISBT ଅଞ୍ଚଳ, କାଶ୍ମୀରୀ ଗେଟ୍, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ଜଲଭରାव ଦେଖିବାକୁ ମିଳୁଛି। ଇଏ ଦୃଶ୍ୟ ରହିଛି ଆଜି ସକାଳୁ, ଯଦିଓ ବର୍ଷା ହେଇନାହିଁ କିନ୍ତୁ ପାଣି ଏଭଳି ଜମି ରହିଛି, ଯାତାୟାତ ପାଇଁ ଅସୁବିଧା ହେଉଛି ଏବଂ ତେଣୁକରି ବିଭିନ୍ନ ସ୍ଥାନରୁ ଦିଲ୍ଲୀ ସରକାରଙ୍କ ତରଫରୁ ପାଣି କିଭଳି ବାହାର କରାଯିବ ତାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଏଠି ଆପଣ ଟ୍ରାକ୍ଟର ଦେଖିପାରୁଥିବେ। ଯଦି ମୋ ସହଯୋଗୀ ମୁକ୍ତିକାନ୍ତକୁ କହିବି, ସେ ଆପଣଙ୍କୁ ଦେଖେଇବେ ଯେ ଏଠାରେ ଏଇ ଅଞ୍ଚଳରୁ ପାଣି ବାହାର କରିବା ପାଇଁ ଏଭଳି ଟ୍ରାକ୍ଟର ମାଧ୍ୟମରେ ପାଣିକୁ ବାହାର କରାଯାଉଛି ଏବଂ ଖାସ କରିକି ଯେଉଁ ପଶ୍ ଏରିଆ ରହିଛି ସିଭିଲ ଲାଇନ୍ସର, ଦିଲ୍ଲୀ ସେକ୍ରେଟେରିଏଟ୍ କଥା କୁହନ୍ତୁ, ସିଭିଲ ଲାଇନ୍ସର ଅଞ୍ଚଳ କୁହନ୍ତୁ କିମ୍ବା ଗୀତା କଲୋନୀ କୁହନ୍ତୁ, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ପଶ୍ ଏରିଆରେ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ ପାଣି ଜମିଯାଇଛି। ଯମୁନା ଲଗାତାର ଭାବେ ଉଫାନରେ ରହିଛି। ହତନୀ କୁଣ୍ଡ ଏବଂ ହିଣ୍ଡନ ନଦୀର ଯେଉଁ ବରାଜ ରହିଛି ସେଠାରେ ଗେଟ୍କୁ ଖୋଲି ଦିଆଯାଇଛି, ଯାହାଫଳରେ କି ଯମୁନାର ପାଣି ଦିଲ୍ଲୀକୁ ପ୍ରବେଶ କରିବା ଲାଗିଛି। ତେଣୁକରି ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ସେଲ୍ଟର ତିଆରି କରାଯାଇଛି ଏବଂ ଦେଖିବାକୁ ମିଳୁଛି ଯେ ଗୀତା କଲୋନୀ ସିଭିଲ ଲାଇନ୍ସ ଅଞ୍ଚଳରେ ଯେଉଁ ସେଲ୍ଟର ତିଆରି କରାଯାଇଥିଲା ସେଠାରେ ମଧ୍ୟ ପାଣି ପଶିଯାଇଛି ଏବଂ ସେଠାରେ ଲୋକମାନେ ସୁଇମିଂ କରିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଏଭଳି ସ୍ତରରେ ଆଗାମୀ ଆଉ 5 ଦିନ ଦିଲ୍ଲୀ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଆମେ ଦେଖିଛେ ଯେ ରାଜଘାଟ ପର୍ଯ୍ୟନ୍ତ ବି ଯମୁନାର ପାଣି ପଳେଇ ଆସେ ଏବଂ ପୁରା ରାଜଘାଟ ବି ବୁଡ଼ିଯାଏ। ତେଣୁକରି ଦିଲ୍ଲୀଠୁ ନେଇକି ପୁରା ଉତ୍ତର ଭାରତ ବର୍ତ୍ତମାନ ହାଇ ଆଲର୍ଟରେ ରହିଛି, କାରଣ ପାଣି ସବୁ ଜାଗାରେ ବନ୍ୟାର ବିପତ୍ତି ଦେଖିବାକୁ ମିଳୁଛି। ଖାସ କରି ଆପଣ ଯଦି ଦିଲ୍ଲୀ କଥା ହିଁ କହିବେ ତ ଦିଲ୍ଲୀରେ ବର୍ତ୍ତମାନ 14,000ରୁ ଅଧିକ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି ତଳିଆ ଅଞ୍ଚଳକୁ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି, କିନ୍ତୁ ସେହି ସ୍ଥାନରେ ମଧ୍ୟ ପାଣି ପଶିବାର ସୂଚନା ମିଳୁଛି ଏବଂ ବନ୍ୟା ଜଳ ଏଇ ଅଞ୍ଚଳରୁ ନିଷ୍କାସିତ ନ ହେବା ଫଳରେ ଏଭଳି ଭାବେ ଜାମ୍ ପୁରା ଦିଲ୍ଲୀରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଖାସ କରିକି ପୁରୁଣା ଦିଲ୍ଲୀ ଅଞ୍ଚଳରେ ଏଭଳି ଜାମ୍ ଦେଖିବାକୁ ମିଳୁଛି। ପୁରା ୟମୁନା ବ୍ୟାଙ୍କ କଥା କୁହନ୍ତୁ ଆପଣ କିମ୍ବା ମୟୂର ବିହାର କଥା କୁହନ୍ତୁ, ଏଇ ସବୁ ଅଞ୍ଚଳ ବର୍ତ୍ତମାନ ବୁଡ଼ି ଯାଇଛି। ଗାଜିଆବାଦ, ଦିଲ୍ଲୀ NCR Noida କଥା ଆପଣ ଯଦି କହିବେ, ନୋଇଡାରେ ମଧ୍ୟ ଯେଉଁ ଅଞ୍ଚଳ ଦେଇକି ସେକ୍ଟର 131, ସେକ୍ଟର 151 ଏଭଳି ଅଞ୍ଚଳ ଯେଉଁଟାକି ପଶ୍ ଏରିଆ ରହିଛି, ସେଠାରେ ଅନେକ ଗୁଡ଼ିଏ ଫାର୍ମ ହାଉସ୍ ତିଆରି ହେଇଛି। ସେ ଫାର୍ମ ହାଉସ୍ରେ 3ରୁ 5 ଫିଟ୍ ଉଚ୍ଚର ପାଣି ଦେଖିବାକୁ ମିଳୁଛି। ଯମୁନା ବର୍ତ୍ତମାନ ଏଭଳି ଭାବେ ବିପଦ ସଂକେତ ଉପରେ ରହିଛି ଏବଂ ଦିଲ୍ଲୀର ବିଭିନ୍ନ ତଳିଆ ଅଞ୍ଚଳରେ ଏଭଳି ଭାବେ ଜଲଭରାव ଦେଖିବାକୁ ମିଳୁଛି ଏବଂ ଯାହାକୁ ନେଇକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ନିହାତି ଭାବରେ ଲଗାତାର ବର୍ଷା ମଧ୍ୟ ଜାରି ରହିଛି, କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି କିଛି ମାତ୍ରାରେ ଆଶ୍ୱସ୍ତି, ଆଜି ସକାଳୁ ବର୍ଷା ନାହିଁ, କିନ୍ତୁ ଏବେ ବି ବନ୍ୟା ପାଣି ବିଭିନ୍ନ ଅଞ୍ଚଳରେ ରହିଛି, ଲୋକେ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସବନମ ଆଦିନୀ, ଚିଫ୍ ରିପୋର୍ଟର ନୂଆଦିଲ୍ଲୀରୁ ରହିଥିଲେ, ଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।